ବାଙ୍ଗିରିପୋଷି ଘାଟିରେ 4 ଦିନରେ ଚାରୋଟି ସଡ଼କ ଦୁର୍ଘଟଣା ଏବଂ ଗୋଟିଏ ଲୁଟ୍। ମୟୂରଭଞ୍ଜର ଜିଲ୍ଲାରେ ଶ୍ରେଷ୍ଠ ମରଣାଯନ୍ତ ବାଙ୍ଗିରିପୋଷି ଘାଟିର ଯେତେ ଚର୍ଚ୍ଚା କଲେ ମଧ୍ୟ କମିଯିବ। ଏହି ଘାଟି ରାସ୍ତା 49 ନମ୍ବର ମୁମ୍ବାଇ କଲିକତା ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥ ସଂଯୋଗ ହେଉଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାତାୟାତ କରିଥାନ୍ତି। ପ୍ରତ୍ୟେକ ଦିନ ଏହି 7 କିଲୋମିଟର ଘାଟି ରାସ୍ତାରେ କିଛି ନା କିଛି ଘଟଣା ସହିତ ଦୁର୍ଘଟଣା ଦେଖିବାକୁ ମିଳିଥାଏ ଏବଂ ବହୁ ସମୟରେ ବହୁ ଭୟଙ୍କର ସଡ଼କ ଦୁର୍ଘଟଣା ମଧ୍ୟ ଘଟିଥିବା ଦେଖିବାକୁ ମିଳିଛି। ସେହିପରି ଗତ 4 ଦିନ ମଧ୍ୟରେ ଚାରୋଟି ସଡ଼କ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଚଳିତ ମାସ 3 ତାରିଖରେ ସକାଳ ପାଖାପାଖି 4 ଘଟିକା ସମୟରେ ନାଗପୁରରୁ କଲିକତା ଯାଉଥିବା RJ 14 GN 8804 number ବିଶିଷ୍ଟ ଏକ ପିଆଜ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ପୁଣି କିଛି ଘଣ୍ଟାର ବ୍ୟବଧାନରେ ଦୁର୍ଘଟଣା ଘଟିଥିବା ସ୍ଥାନରୁ ଅଳ୍ପ କିଛି ମିଟର ଦୂରରେ ରାସ୍ତା କାମ ପାଇଁ ଗଦା ହୋଇଥିବା ପଥର ଚିପ୍ସ ଗଦାକୁ ଏକ ଟ୍ରକ୍ ଚଢ଼ି ଯାଇଥିଲା, ଯାହାଫଳରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ବୁଧବାର ଅପରାହ୍ନରେ କେନ୍ଦୁଝରରୁ ଝଡ଼କପୁର ଅଭିମୁଖେ ଯାଉଥିବା ଏକ ଲୁହା ପଥର ବୋଝେଇ ଟ୍ରେଲର କଲିକତା ପଟୁ ଆସୁଥିବା ଏକ କଣ୍ଟେନର ବୋଝେଇ ଟ୍ରେଲରକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ କିଛି ସମୟ ଗାଡ଼ି ମଟର ଯାତାୟାତ ପାଇଁ ଅସୁବିଧା ହୋଇଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିବା ଦେଖିବାକୁ ମିଳିଛି। ଏହି ସମସ୍ତ ଦୁର୍ଘଟଣା ମାତ୍ର 200-300 ମିଟର ବ୍ୟବଧାନରେ ହୋଇଥିବା ବେଳେ ସମସ୍ତ ଦୁର୍ଘଟଣା ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ହୋଇଥିବା ଜଣାପଡ଼ିଛି। ସେହିପରି ରବିବାର ସନ୍ଧ୍ୟା ପାଖାପାଖି 6 ଘଟିକା ସମୟରେ ଘାଟି ମଝିରେ ପଶ୍ଚିମବଙ୍ଗର ଏକ ସୁନା ବ୍ୟବସାୟୀଙ୍କ ନିକଟରୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ଟଙ୍କା ଓ ସୁନା ଗହଣା ଲୁଟ୍ କରିନେଇଥିବା ନେଇ ଜଣାପଡ଼ିଛି। ଏହି ଘଟଣା ପରେ ଘାଟିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।